ଶାନ୍ତି ଶାନ୍ତି।
ନମୋ ନମଃ। ସର୍ବେଷାं କୃତେ ସୁପ୍ରଭାତम्। ସର୍ବଦା ଏବ କାଲାଂଶ ପ୍ରାରମ୍ଭାत् ପ୍ରାକ୍ वयं सर्वे संस्कृतस्य ध्यानं कुर्मः। तर्हि आगच्छन्तु। पठामि संस्कृतं नित्यं, वदामि संस्कृतं सदा, ध्यायामि संस्कृतं सम्यक्, वन्दे संस्कृतमातरं। स्वस्थ छात्राः, वयं गतकालांशे नवमपाठः पठितवन्तः, परन्तु सम्पूर्णं न पठितवन्तः। अहं नवमपाठ आधारीकृत्य काचित् प्रश्नानि पृच्छामि, भवन्तः सर्वे उत्तरं दास्यन्तु। वदतु, भानुः किं करिष्यति? भानुः किं करिष्यति? आम्, भानुः आपणं गमिष्यति। भानुः आपणं गमिष्यति। इतोपि वदतु, वानरः किं करिष्यति? वानरः किं करिष्यति? वानरः फलं खादिष्यति। वानरः फलं खादिष्यति। नेता किं करिष्यति? नेता किं करिष्यति? आम्, नेता पत्रम् आनेष्यति। वदतु, अद्य किं भविष्यति? न जानन्ति वा? अस्तु, अत्र वयं नवमपाठः सम्पूर्णं पठिष्यामः। नवमपाठः। अहं सर्वप्रथमे पुस्तकपठनं करिष्यामि, भवन्तः सर्वे अनुकरणं कुर्वन्तु। स्पष्ट शुद्ध उच्चारणं कृत्वा पुस्तकपठनम् अभ्यासं कुर्वन्तु। अद्य आतपः भविष्यति। अद्य आतपः भविष्यति। विरजा पुष्करिणीतः जलं नेष्यति। विरजा पुष्करिणीतः जलं नेष्यति। श्वः भवान् आगमिष्यति। श्वः भवान् आगमिष्यति। मनोजः प्रान्तरे क्रीडिष्यति। मनोजः प्रान्तरे क्रीडिष्यति। पाचकः रन्धनं करिष्यति। पाचकः रन्धनं करिष्यति। अस्तु, पश्यतु, अत्र एकं चित्रं पश्यतु। आम्, अत्र किं भवति? अत्र आतपः भवति। तर्हि ଯେତେବେଳେ ସକାଳ ହେଉଛି, ତାହେଲେ ଆମେ ସୂର୍ଯ୍ୟଙ୍କୁ ଦେଖୁଛନ୍ତି, ଦେଖୁଛନ୍ତି କି ନାହିଁ? ଯଦି ସୂର୍ଯ୍ୟଙ୍କର କିରଣ ଟିକେ ପ୍ରକୋପ ଥାଏ, ତାହେଲେ ଆମେ କ'ଣ କହୁଛନ୍ତି? ଆଜି ଖରା ହବ, ଭବିଷ୍ୟତରେ, ମାନେ ଆଗକୁ ହବ। ତମକୁ ତ ମୁଁ କହିଥିଲି ନା, ନବମ ପାଠଟା ଆମର ସମ୍ପୂର୍ଣ୍ଣ ଭବିଷ୍ୟତ କାଳର ବ୍ୟବହାର ହୋଇଛି। ତ ତା ପୂର୍ବରୁ ମଧ୍ୟ ଆମେ କ'ଣ କହିଥିଲେ? କୁମାର ଗଣିତ ପଠିଷ୍ୟତି, କୁମାର ଗଣିତ ପଢ଼ିବ। ନେତା ପତ୍ରମ୍ ଆନେଷ୍ୟତି, ନେତା ଚିଠିଟି ଆଣିବ। ବାନରः ଫलं ଖାଦିଷ୍ୟତି, ମାଙ୍କଡ଼ଟି ଫଳ ଖାଇବ। ଏମିତି ମୁଁ ଭବିଷ୍ୟତ କାଳର ବାକ୍ୟ ଗୁଡ଼ାକ ତୁମମାନଙ୍କୁ କହିଥିଲି। ଏବେ ମଧ୍ୟ ଅଦ୍ୟ କେମିତି ଜାଣିବ? ଯଦି ସୂର୍ଯ୍ୟଙ୍କ ପ୍ରକୋପ ଟିକେ ଅଧିକ ଥାଏ, ତାହେଲେ ଆମେ କ'ଣ କହିବା? ଯଦି ମେଘୁଆ ନଥିବ, ସଫା ଥିବ, ତାହେଲେ ଆମେ କ'ଣ କହିବା? ଅଦ୍ୟ ଆତ, ଆଜି ବହୁତ ଖରା ହବରେ, ଏମିତି କହୁଛନ୍ତି ନା? ତ ଅଦ୍ୟ ଆତପଃ, ଆତପଃ ଇତ୍ୟୁକ୍ତେ ଖରା। ଆତପଃ, ଆତପଃ, ଆତପଃ ଇତ୍ୟୁକ୍ତେ ଖରା।
ହେଲା। ଅଦ୍ୟ ମାନେ ଦେଖ, ଅଦ୍ୟ, ଶ୍ଵଃ, ହ୍ୟଃ। ହ୍ୟଃ ମାନେ ଗତକାଲି, ଶ୍ଵଃ ମାନେ ଆସନ୍ତାକାଲି, ବୁଝିଲ? ଅଦ୍ୟ, ଅଦ୍ୟ ମାନେ ଆଜି, ହ୍ୟଃ ମାନେ ଗତକାଲି, ଶ୍ଵଃ ମାନେ ଆସନ୍ତାକାଲି। ଅଦ୍ୟ ମାନେ ଆଜି, ଅଦ୍ୟ, ଅଦ୍ୟ ମାନେ, ଅଦ୍ୟ ମାନେ ଆଜି। ଅଦ୍ୟ ଭବିଷ୍ୟତି ହବ। ଭବିଷ୍ୟତି ମାନେ, ଭବିଷ୍ୟତି, ଭବିଷ୍ୟତି ମାନେ କ'ଣ ହବ? ଆଜି ଖରା ହବ। ତାପରେ ଦେଖ, ବିରଜା ପୁଷ୍କରଣୀତଃ ଜଳ ନେଷ୍ୟତି। ବିରଜା ପୁଷ୍କରିଣୀତଃ ଜଳ ନେଷ୍ୟତି। ପୁଷ୍କରିଣୀତଃ ଇତ୍ୟୁକ୍ତେ ଆମେ ଆଗରୁ ପଢ଼ିଛେ, ଗୃହତଃ, କାର୍ଯ୍ୟାଳୟତଃ, ଏମିତି ସବୁ ପଢ଼ିଛେ। ପୁଷ୍କରିଣୀତଃ ଇତ୍ୟୁକ୍ତେ ପୋଖରୀରୁ। ପୁଷ୍କରିଣୀତଃ ଇତ୍ୟୁକ୍ତେ କ'ଣ? ପୋଖରୀରୁ। ଜଳ ମାନେ ପାଣି, ନେଷ୍ୟତି ଇତ୍ୟୁକ୍ତେ କି? ନେବ। ନେଷ୍ୟତି, ନେଷ୍ୟତି, ନେଷ୍ୟତି ଇତ୍ୟୁକ୍ତେ ନେବ। ନେଷ୍ୟତି, ନେଷ୍ୟତି ଇତ୍ୟୁକ୍ତେ କ'ଣ? ନେବ। ବିରଜା ଚିତ୍ର ଦେଖିପାରୁଥିବ। ବିରଜା ପୁଷ୍କରିଣୀତଃ, ବିରଜା କ'ଣ କରୁଛି? ପୁଷ୍କରିଣୀତଃ ଜଳ ନେଷ୍ୟତି ବା ବିରଜା ପୋଖରୀରୁ ପାଣି ନେବ। ଶ୍ଵଃ ଭବାନ ଆଗମିଷ୍ୟତି। ଭବାନ ଇତ୍ୟୁକ୍ତେ କି? ଆପଣ। ସମସ୍ତେ ଜାଣିଛ ଏଇଟା, ହେଲା। ଭବାନ, ଭବାନ ଇତ୍ୟୁକ୍ତେ ଆପଣ। ଅସ୍ତୁ, ଭବାନ ଇତ୍ୟୁକ୍ତେ ଆପଣ। ଶ୍ଵଃ ଭବାନ, ଶ୍ଵଃ ଇତ୍ୟୁକ୍ତେ ଆସନ୍ତାକାଲି। ଶ୍ଵଃ ଆସନ୍ତା କାଲି, ବୁଝିଲ? ଆଗମିଷ୍ୟତି ମାନେ ଆସିବେ। ଆଗମିଷ୍ୟତି, ଆଗମିଷ୍ୟତି ଇତ୍ୟୁକ୍ତେ ଆସିବେ। ଅସ୍ତୁ, ଆଗମିଷ୍ୟତି, ଆଗମିଷ୍ୟତି ଇତ୍ୟୁକ୍ତେ ଆସିବେ। ଶ୍ଵଃ ଭବାନ୍ ଆଗମିଷ୍ୟତି। ଶ୍ଵଃ ମାନେ ଆସନ୍ତାକାଲି, ଭବାନ ମାନେ ଆପଣ, ଆଗମିଷ୍ୟତି, ଆଗମିଷ୍ୟତି ଇତ୍ୟୁକ୍ତେ ଆସିବେ। ଅସ୍ତୁ। ମନୋଜଃ, ମନୋଜଃ କିं କରିଷ୍ୟତି? ପ୍ରାନ୍ତରେ କ୍ରୀଡ଼ିଷ୍ୟତି। କ୍ରୀଡ଼ିଷ୍ୟତି ଇତ୍ୟୁକ୍ତେ କିं? ଖେଳିବ। ମନୋଜ ଇତ୍ୟୁକ୍ତେ ମନୋଜ ପ୍ରାନ୍ତରେ ମାନେ ପଡ଼ିଆରେ। ପଡ଼ିଆରେ କିं କରିଷ୍ୟତି? କ୍ରୀଡ଼ିଷ୍ୟତି। କ୍ରୀଡ଼ିଷ୍ୟତି ଇତ୍ୟୁକ୍ତେ ଖେଳିବ। ମନୋଜ ପଡ଼ିଆରେ ଖେଳିବ। ତା ମାତୃଭାଷାରେ ଅନୁବାଦ କଲେ ମନୋଜ ପଡ଼ିଆରେ ଖେଳିବ। ମନୋଜଃ କିं କରିଷ୍ୟତି? ମନୋଜଃ ପ୍ରାନ୍ତରେ କ୍ରୀଡ଼ିଷ୍ୟତି। ଇତୋପି ଅନ୍ୟକ ଚିତ୍ରं ପଶ୍ୟତୁ। ପାଚକଃ ମାନେ ରାନ୍ଧୁଣିଆ ବା ରୋଷେଇଆ, ହେଲା। ରାନ୍ଧୁଣିଆ ପାଚକଃ, ପାଚକଃ ରାନ୍ଧୁଣିଆ। ପାଚକଃ ରନ୍ଧନମ୍, ରନ୍ଧନମ୍ ଇତ୍ୟୁକ୍ତେ ରାନ୍ଧିବା କାମ ବା ରୋଷେଇ କରିବା କାମ, ତୁମେ ସବୁ ଜାଣିଛ ମଧ୍ୟ, ହେଲା। କରିଷ୍ୟତି, କରିଷ୍ୟତି ଇତ୍ୟୁକ୍ତେ କି?
କରିବ, କରିଷ୍ୟତି। କରିବ। ରାନ୍ଧୁଣିଆ ରୋଷେଇ କରିବ। ପାଚକଃ ରନ୍ଧନ କରିଷ୍ୟତି। अस्तु, अहं प्रश्नानि पृच्छामि, भवन्तः सर्वे उत्तरं दास्यन्तु। अद्य किं भविष्यति? अद्य आतपः भविष्यति। अद्य आतपः भविष्यति। विरजा किं करिष्यति? विरजा पुष्करिणीतः जलं नेष्यति। विरजा पुष्करिणीतः जलं नेष्यति। श्वः कः आगमिष्यति? वदतु। आम्, श्वः भवान् आगमिष्यति। श्वः भवान् आगमिष्यति। मनोजः किं करिष्यति? वदतु। आम्, मनोजः प्रान्तरे क्रीडिष्यति। मनोजः प्रान्तरे क्रीडिष्यति। पाचकः किं करिष्यति? पाचकः रन्धनं करिष्यति। पाचकः रन्धनं करिष्यति। अहं पुनः सम्पूर्णपाठ पुस्तकपठनं करिष्यामि। भवन्तः सर्वे अनुकरणं कुर्वन्तु। स्पष्ट शुद्ध उच्चारणं कृत्वा पुस्तकपठनम् अभ्यासं कुर्वन्तु। नवम पाठः। सानुः जलं पास्यति, भानुः आपणं गमिष्यति, वानरः फलं खादिष्यति, नेता पत्रम् आनेष्यति, कुमारः गणितं पठिष्यति, अद्य आतपः भविष्यति, विरजा पुष्करिणीतः जलं नेष्यति, श्वः भवान् आगमिष्यति, मनोजः प्रान्तरे क्रीडिष्यति, पाचकः रन्धनं करिष्यति। अद्य कालांश समापितः। नमो नमः। पुनः मिलामः।